ମୋର ପ୍ରଥମେ ପ୍ରଣାମ କରନ୍ତୁ ଭାଇ।
ଭଗବାନ ତୋର ମଙ୍ଗଳ କରନ୍ତୁ ରାକ୍ଷୀ। ରାକ୍ଷୀ।
ଭାଇ, ସତରେ ଆଜି କଣ ମନେ ଭାଇ, ଏ ତୁମ ରାକ୍ଷୀ ଭଉଣୀ କେତେ ବେଳଠୁ ଆପଣଙ୍କ ଅପେକ୍ଷା କରୁଛି। ହଁ, ତମର କିଛି ମନେ ପଡୁନି?
ମନେ ଅଛି ନା, ସବୁ ମନେ ଅଛି।
ଭାଇ।
ଏ ରାକ୍ଷୀ।
ଭାଇ।
ଏଇ ରାକ୍ଷୀ ପୁନେଇ ଦିନ ପରା ହିଁ ଆମ ମା ବାପା ଆମ ଦୁଇ ଭାଇ ଭଉଣୀଟାକୁ ଛାଡ଼ି ଆର ପାରିକୁ ଚାଲି ଯାଇଥିଲେ। ଆଉ ଜାଣିଛୁ ରାକ୍ଷୀ?
ଭାଇ।
ସେଦିନ ମୋ ରାଜକୁମାର ତପନ ଠାରୁ ମୋ ସାଜି ଯାଇଥିଲେ ଗୋଟେ ଜଙ୍ଗଲ ଡାକୁ ତୋଫାନ।
ହଁ ଭାଇ, ମୋର ମନେ ଅଛି। ତମେ ଥିଲ ସେଦିନ ଜଙ୍ଗଲଟାକୁ ଆଉ ମୁଁ ଶବର ଘରେ ପଡ଼ିଲି। ଠିକ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନରେ ଭଗବାନ ଆମ ଭାଇ ଭଉଣୀକୁ ମିଶାଇଥିଲେ। ଆଉ ଜାଣିଛ ଭାଇ, ସେଇ ରାକ୍ଷୀ ପୂର୍ଣ୍ଣିମା ଦିନରେ ମୋ ସ୍ୱାମୀ ଥାଉ ଥାଉ ମତେ ଏ ଗାଁ ଲୋକ ସମସ୍ତେ ମତେ ବିଧବା ସଜେଇଥିଲେ। ଆଉ ଭଗବାନଙ୍କ କୃପାରୁ ଆଉ ତୁମ ସ୍ନେହ ଶ୍ରଦ୍ଧା କବଳରୁ ଆଜି ମୋ ସ୍ୱାମୀକୁ ମୁଁ ଫେରି ପାଇଛି ଭାଇ, ଆଜି ମୋ ସ୍ୱାମୀକୁ ମୁଁ ଫେରି ପାଇଛି।
ହଉ ଛାଡ଼, ସେ ସବୁ ଅତୀତର ଦୁଃଖ କଥାକୁ ମନେ ପକାଇ ଆଉ କିଛି ଲାଭ ନାହିଁ ରାକ୍ଷୀ।
ଭାଇ।
ଆଗେ ତୁ ଏଇ ମୋ ହାତରେ ରାକ୍ଷୀ ବାନ୍ଧିଦେ। ଏ ରାକ୍ଷୀ।
ଭାଇ।
ଆଜି ପରା ଆମ ସେଇ ଦୁଃଖର ଅମାବାସ୍ୟା ଚାଲି ଯାଇଛି, ଖୁସିର ପୁନେଇ ଜନ୍ମ ଆମକୁ ଡାକୁଛି। ଆଜି ଏଇ ଭାଇ ଭଉଣୀଙ୍କ ସ୍ନେହ ମମତା ସବୁଦିନ ପାଇଁ ଏଇ ଧନ ପାଖେ ମନ ବନ୍ଧା ପଡ଼ିଥାଉ।
ଭାଇ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ। ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ତୁମେ ଆଖିର ତାରା ଜୀବନ ଧନ। ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା ଓ ଝୁମତାନା ତାନା ଝୁମତାନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଭାସିଲେ ଯେତେ ଝଡ଼ ବତାସ ଅଲଗା ହେବ ନାହିଁ। ଦେହ ବିଛାଇ ଅଲଗା ହେବ ଦେଖିଛ କି କେବେ କୁହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି। ତୁମ ପାଖେ ମୁଁ ରହିଥିବି, ତୁମ ପାଖେ ମୁଁ ରହିଥିବି ଜୀବନ ସାରା। ଝୁମତାନା ତାନା ଝୁମତାନା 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 ଓ ଝୁମତାନା ତାନା ଝୁମତାନା ଝୁମତାନା ତାନା ଝୁମତାନା।
ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ସବୁ ବର୍ଷ ମୁଁ ତୁମ ହାତରେ ରାକ୍ଷୀ ବାନ୍ଧେ, ଆଉ ଏ ତୁମ ରାକ୍ଷୀ ଭଉଣୀକୁ ସବୁ ବର୍ଷ ତୁମେ ପାଉଣା ଦିଅ।
ଓ, ତତେ ତ ପାଉଣା ଦରକାର?
ହେଲେ ଆଜି ହଁ।
ଠିକ ଅଛି ବାବା, ମୁଁ ତତେ ତ ପାଉଣା ଦେବି।
ହେଲେ ତୁ ଜାଣିଛୁ ରାକ୍ଷୀ, ଏଇ ପୁନେଇ ଦିନ ପରା ଆମ ମା ବାପା ଆମ ଦୁଇ ଭାଇ ଭଉଣୀଟାକୁ ଛାଡ଼ି ଆର ପାରିକୁ ଚାଲି ଯାଇଥିଲେ।
ଭାଇ,
ଆଉ ସେଥିପାଇଁ ମୋ ପ୍ରଥମେ ସେଇ ଇଷ୍ଟ ଦେବୀ ମା ବନ ଦୁର୍ଗାଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଲା ପରେ ମୋ ତୋତେ ପାଉଣା ଦିଏ। ଆଉ ଆଜି କଣ ତୋର ମନେ ନାହିଁ କି ଭଉଣୀ?
ହଁ ଭାଇ, ମନେ ଅଛି। ତୁମେ ମାଙ୍କ ମନ୍ଦିର ପୂଜା କରିସାରିଲା ପରେ ଫେରିଲା ବେଳେ ତାହେଲେ ମୋ ପାଉଣା ଆଣିଦେବ।
ହଁ ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସେ ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଲା ପରେ ମୁଁ ତୋତେ ପାଉଣା ଦେବି।
ଭାଇ, ଫେରିଲା ବେଳେ ତୁମ ରାକ୍ଷୀ ଭଉଣୀର ପାଉଣା ଭୁଲିଯିବନି।
ହେ ରାକ୍ଷୀ,
ତୁମ ସେ ସ୍ନେହର ଭଉଣୀ ତୁମ ପାଉଣା ପାଇଁ ବାଟ ଚାହିଁ ବସିଥିବ। ହଁ ଭାଇ, ଏ ଦୁନିଆରେ ମୋର କେହି ନାହାନ୍ତି ତମ ଛଡ଼ା। ତୁମେ ହିଁ ମୋ ବାପା, ତମେ ହିଁ ମୋ ମାତା, ଆଉ ଏ ଦୁନିଆରେ ତୁମେ ମୋ ବଡ଼ ଭାଇ ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ଭାଇ ଭଉଣୀର ପ୍ରେମ ସୁନା ମୋ ସାଥିରେ ତୁ ହସୁଥା, ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ହସୁଥା, ମୋ ସାଥିରେ ତୁ ଖେଳୁଥା। ତୁ ମୋର ସପନର, ତୁ ମୋର ସପନର ମଣି ମୁକୁତା। ଧନ ପାଖେ ମନ ପଡ଼ିଛି ବନ୍ଧା, ଭାଇ ବଡ଼ ବାପା ଜଗତ ଜିତା। ଧନ ପାଖେ ମନ ପଡ଼ିଛି ବନ୍ଧା, ଭାଇ ବଡ଼ ବାବା ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ଭାଇ ବଡ଼ ବାବା ସୁନା ମାଲା।
ସ୍ୱାମୀ, ତମେ? ହେ ଭଗବାନ! ସ୍ୱାମୀ, ମୋର ପ୍ରଥମେ ପ୍ରଣାମ କରନ୍ତୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ରାକ୍ଷୀ, ଭଗବାନ ତୋର ମଙ୍ଗଳ କରନ୍ତୁ।
ସ୍ୱାମୀ, ସ୍ୱାମୀ।
ରାକ୍ଷୀ,
ହଁ,
ଆରେ ଆଜି ଏଭଳି କଣ? ଆରେ କଣ ଚାଲିଛି?
ହେ ଭଗବାନ, ତମ ସହିତ କିଛି ବି ମନେ ପଡୁନି। ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା। ଆଉ ଏ ରାକ୍ଷୀ ପୂର୍ଣ୍ଣିମାରେ କଣ ତମେ କଣ ଜାଣିପାରୁନ? ଏ ରାକ୍ଷୀ ପୂର୍ଣ୍ଣିମାରେ ଆମର ସେଥିରେ ବିବାହ ବାର୍ଷିକୀ ପଡ଼ିଥିଲା। ହଁ, ଏ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଆମେ ମୋ ପାଇଁ ଶୁଭ ଦିନ। ଆଜି ଆମ ବିବାହକୁ 5 ବର୍ଷ ପୁରିଗଲା।
ଓ
ସତରେ ସ୍ୱାମୀ,
ସତରେ ରେ, କେତେ ରୂପ, କେତେ କାହାଣୀ।
ହେ ଭଗବାନ! ସ୍ୱାମୀ, ଆଜି ପୁରା ଶୁଭ ଦିନରେ ତମେ ଏମିତି ମତେ କହିପାରୁଛ?
ନାଇଁ ରାକ୍ଷୀ, ଆରେ କିଛି ନୁହଁ, ମୋର ଭାବନା ଟିକେ ଅଲଗା ଥିଲା, ସେଥିପାଇଁ ଆରେ କହୁ କହୁ କହିଦେଲି।
ମାନେ?
ରାକ୍ଷୀ, ଏଠି ସୀତା ବୋଲି ସତୀ ନାରୀ ଅଛନ୍ତି, ଯିଏକି ରାମଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ।
ହଁ, କଣ
ଏଠି କେକୟୀ ମନ୍ଥରା ଭଳି ନାରୀ ଅଛନ୍ତି, ଯିଏକି ରାମ ବନବାସର କାରଣ ସାଜିଥିଲେ।
ସ୍ୱାମୀ?
ରାକ୍ଷୀ, ଆରେ ଆଜି ହେଉଛି ଆମର ବିବାହ ବାର୍ଷିକୀ।
ସ୍ୱାମୀ,
ଆଉ ପ୍ରତ୍ୟେକ ବର୍ଷ ମୁଁ ତୁମକୁ ଉପହାର ଦିଏ, କିନ୍ତୁ ଏଇ ବର୍ଷ ମତେ ତୁମେ ଉପହାର ଦେବାକୁ ହବ।
ହଁ, କିନ୍ତୁ ହେ ଭଗବାନ, ସତରେ ସବୁ ବର୍ଷ ମୋ ସ୍ୱାମୀ ମତେ ଉପହାର ଦିଅନ୍ତି, ହେଲେ ଏଇ ବର୍ଷ ସେ ମତେ ଉପହାର ମାଗୁଛନ୍ତି। କୁହ, ଆପଣଙ୍କୁ ମୁଁ କଣ ଦେବି? ଆଉ ତୁମେ ମୋ ଠାରୁ କଣ ଚାହ?
ପ୍ରଥମେ ତୁମେ ମୋ ମଥା ଛୁଇଁ ଶପଥ କରିବାକୁ ହବ।
ହେ ଭଗବାନ, ତୁମ ମଥା ଛୁଇଁ ଶପଥ କରିବାକୁ ପଡିବ?
ହଁ
ଏମିତି କଣ ଏମିତି ବଡ କାମ ଯେ ଆଜି ତୁମ ମଥା ଛୁଇଁ ମତେ ଶପଥ କରିବାକୁ ପଡିବ? ସ୍ୱାମୀ, ତୁମ ରାଣ ଦେଇ କହୁଛି, କୁହ କୁହ, ତୁମକୁ କଣ ଦରକାର?
ରାକ୍ଷୀ, ଆରେ ଆଜି ହେଉଛି ଆମର ବିବାହ ବାର୍ଷିକୀ, ଆଉ ପ୍ରତ୍ୟେକ ବର୍ଷ ମୁଁ ତୁମକୁ ଉପହାର ଦିଏ, କିନ୍ତୁ ଏଇ ବର୍ଷ ମତେ ଉପହାସରେ
ହଁ, କିନ୍ତୁ ହଁ, କୁହ।
ଛାଡ଼ପତ୍ର ଦେବାକୁ ହବ।
ନା,
ହଁ, ଛାଡ଼ପତ୍ର ଦରକାର।
ତମେ ତ କଣ କହୁଛ ମୁଁ ତମକୁ ଆଜି ମୋ ଦେହରୁ ଛାଡ଼ପତ୍ର ମାଗିବା କାରଣ?
ହଁ ରାକ୍ଷୀ, ମତେ ଛାଡ଼ପତ୍ର ଦରକାର, ଛାଡ଼ପତ୍ର।
ସ୍ୱାମୀ, ତମେ ଆଜି ଏଇ ରାକ୍ଷୀକୁ, ଆଜି ଶୁଭ ଦିନରେ, ଆଜି ଆମ ବିବାହ ବାର୍ଷିକ ଉପଲକ୍ଷେ ତମେ ଆଜି ମତେ ଛାଡ଼ପତ୍ର ମାଗୁଛ। ହେଲେ ଛାଡ଼ପତ୍ର ମାଗିବା କାରଣ ମୁଁ ତ ଜାଣିବା କଥା। ମୋର ଭୁଲଟା କଣ? ଆରେ, ମୁଁ କି ଦୋଷ କରିଛି? ମୁଁ ଛାଡ଼ପତ୍ର ମାଗିବା କାରଣ କଣ କୁହ? ଏହାର କାରଣ କଣ?
ବାহ ବାହ ନାରୀ ବାହ! ପୁରୁଷ ମୁହଁରେ ପୁରୁଷ ବଦଳି ସାରିବା ପରେ ବି ନାରୀ ମୁହଁରେ ପ୍ରେମର ସଂଜ୍ଞା।
ମାନେ ତମେ କଣ କହିବାକୁ ଚାହୁଁଛ?
ପ୍ରତ୍ୟେକ ସରୋବରରେ ଫୁଟିଥିବା ଫୁଲ ପଦ୍ମ ଫୁଲ ନୁହଁ।
ହେ ଭଗବାନ!
ଆରେ, ତୁ ଗୋଟେ ଘାସ ଫୁଲ, ଘାସ ଫୁଲ।
କଣ କହୁଛ ତମେ?
ହଁ, ମୁଁ ତୁମକୁ ଘୃଣା କରେ, ଲାଗୁଥିବି ଅଧିକ।
କଣ କହୁଛ?
ତାଡ଼ାତାଡ଼ି ତାଡ଼ାତାଡ଼ି ମୋ ଆଖି ସାମ୍ନାରୁ ଚାଲିଯାଅ, ନଚେତ୍ ମୁଁ ତୁମକୁ ତଣ୍ଟି ଚିପି ମାରିଦେବି। ହଁ, ତଣ୍ଟି ଚିପି ମାରିଦେବି।
ହେ ଭଗବାନ, ଆଜି ଆମ ବିବାହକୁ 5 ବର୍ଷ ପୁରିଗଲା, ହେଲେ ଏମିତି କଥା କେବେ କହିନଥିଲ ମତେ। ତୁମକୁ ମୁଁ ହୃଦୟ ଦେଇ ହାତରେ ହାତ ରଖି ଅଗ୍ନିକୁ ସାକ୍ଷୀ ରଖି ତୁମକୁ ବିବାହ ହୋଇଛି। ହେଲେ 5 ବର୍ଷ ଭିତରେ ମୋ ଜୀବନରେ କଣ ଘଟି ଯାଇଛି ତୁମେ ଜାଣିପାରିନ? ଆରେ, ଆଜି ମୁଁ ମା ହେବାକୁ ଯାଉଛି। ହଁ, ଆଉ ମୋ ଗର୍ଭରେ ଯୋଉ ଛୁଆ ବଢୁଛି ସେ ତୁମର ରକ୍ତ, ଆଉ ତୁମେ କହୁଛ
ନା, ମୋ ରକ୍ତ ନୁହଁ ତ କାହାର?
ସତ।
ପାପ ସମ୍ପର୍କକୁ ଗର୍ଭରେ ଧାରଣ କରି ରଖିଛୁ। ଏଇ ଗର୍ଭକୁ ଅଧିକାର ହିଁ ମାରି ମାରି ଶେଷ କରିଦେବି।
ଅଜଣା ପ୍ରେମରେ
ତୁମେ ଆଜି ଏମିତି ଗୋଇଠା ମାରୁଛ କାହିଁକି? ଏ ଛାଡ଼ପତ୍ର କଥା ଯଦି ମୋ ଭାଇ ଜାଣିବ
ସେ ଭିଜିଗଲା
ତାହେଲେ ମୁଁ ସହିପାରିବିନି।
ଲୁଣିଆ
ତୁମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ତୁମେ ଆଜି କାହା କଥା ଧରି ସତରେ ମନରେ ମତେ ଏମିତି ଦଣ୍ଡ ଦଉଛ କାହିଁକି?
ମଧ୍ୟ ପିଇଗଲା।
ମୁଁ କୋଉ ପୁରୁଷ ସହିତ ସମ୍ପର୍କ ରଖିନି। ନା, ତୁମେ ମତେ ଏମିତି ଦଣ୍ଡ ଦିଅନି। ତୁମ ଗୋଡ଼ ଧର।
ରାକ୍ଷୀ, ତୁ ଯଦି ଛାଡ଼ପତ୍ର ନ ଦେବୁ, ତାହେଲେ ମୁଁ କଲା ଧକ୍କା ଦେଇ ତୋତେ ବାହାର କରିଦେବି, ବାହାର। ଏଇ ରାକ୍ଷୀ, ତୁ ଗୋଟେ ସହର ପରେ ବଢିଥିବା ଗୋଟେ ଜଙ୍ଗଲୀ ଝିଅ। ଆରେ, ତୋର ବିଚାର ବି ଛୋଟ, ତୋର ଭାବନା ବି ଛୋଟ।
ତମେ କଣ କହୁଛ?
ତୁ ମତେ ଠକିଛୁ ରାକ୍ଷୀ, ଆରେ ମତେ ଠକିଛୁ। ତୁମେ ଆଉ ଭାଇ, ତମ ଭାଇ ମତେ ମାରିବାର ଯୋଜନା କରିଥିଲ।
ନା,
ହଁ, ଯୋଜନା।
ସବୁ ମିଛ।
ମନେ ପକା, ମନେ ପକା ସେଦିନର କଥା। ତୁମେ ରଞ୍ଜିତ ବଳିଆସିଂ ସହିତ ପ୍ରେମ ସମ୍ପର୍କ ରଖିଥିଲ, ପ୍ରେମ ସମ୍ପର୍କ।
ସବୁ ମିଛ। ତୁମେ ଯାହା କହିଛ ସବୁ ମିଛ। କୋଉ ପୁରୁଷ ସହିତ ମୁଁ ସମ୍ପର୍କ ରଖିନି। ମୁଁ ତୁମର ରାଣ ଦେଇ କହୁଛି, ତମ ଛଡ଼ା ମୋ ହୃଦୟରେ କେହି ବି ନାହିଁ। ତୁମେ ମୋର ସ୍ୱାମୀ, ତୁମେ ମୋର ଦେବତା। ତୁମେ ଯଦି ରାକ୍ଷୀ ଆଜି ଏମିତି କହିବ, ତାହେଲେ ମୁଁ ମରିଯିବି।
ଏଇ! ତୋ ସହିତ ମୋର କିଛି ସମ୍ପର୍କ ନୁହଁ। ତୁ ଗୋଟେ ବେଶ୍ୟା, ଆଉ ଏ ବେଶ୍ୟା ମଥାରେ ସିନ୍ଦୁର ଶୋଭା ପାଏନା। ଆରେ, ପୋଛି ଦେ ତୋ ମଥାର ସିନ୍ଦୁର।
ହାତର ଶଙ୍ଖା।
ନା।
ଦୟାକରି ମୋ ଆଖି ସାମ୍ନାରୁ ଚାଲିଯାଅ।
ବାପା,
ମୁଁ ତୁମକୁ ଘୃଣା କରେ ଲୋକଠୁ ବି ଅଧିକ।
ଏ ଠାକୁରେ, ତମେ ଶୁଣିପାରୁଛ କି ନାହିଁ? ହେ ଆକାଶ, ଛିଣ୍ଡି ପଡୁ ମସ୍ତକ ମୋହର। ସେଦିନ ସୀତାମାତା ଅତ୍ୟାଚାରକୁ ସହି ନ ପାରି ପୃଥିବୀ ଫାଟି ଯାଇଥିଲା। ହେଲେ ଆଜି ମୋ ସ୍ୱାମୀ ମତେ ଏତେ ବଡ ଦଣ୍ଡ ଦେଉଛନ୍ତି।
ବାସ୍!
ହେ ମା, ଆଜି ରାକ୍ଷୀ ଦେବାକୁ ଲୁପ୍ତ କରିଦେ। ଆଜି ମୋ ଜୀବନର ଡଙ୍ଗା ଭାସିବାକୁ ଗଲାଣି।
ଭରସାର ଡଙ୍ଗା ଆଜି ନିରାଶା ଜୁଆର ସାଜି ଭରିଲା ଦୁଃଖ ଯନ୍ତ୍ରଣା। ବିଶ୍ୱାସର ବସା ଆଜି ହତାଶେ ବତାସେ ଯଦି ଭାଙ୍ଗିଲା କହି ପାରେ ନା। ଭରସାର ଡଙ୍ଗା ଆଜି ନିରାଶା ଜୁଆର ସାଜି ଭରିଲା ଦୁଃଖ ଯନ୍ତ୍ରଣା। ବିଶ୍ୱାସର ବସା ଆଜି ହତାଶେ ବତାସେ ଯଦି ଭାଙ୍ଗିଲା କହିପାରେ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କୁହ, କେମିତି ବଞ୍ଚିବି କୁହ, ହାତ ଯୋଡୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ହାୟ ବନ୍ଧା ପଡ଼ିଛି। ରାକ୍ଷୀ ଆଜି ପ୍ରେମ ପାଇଁ କଷ୍ଟ ପାଉଛି, ହାୟ କଷ୍ଟ ପାଉଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ହାୟ
ବନ୍ଧୁ,
ବନ୍ଧା ପଡ଼ିଛି।
ହଁ ବନ୍ଧୁ,
ପୋଛି ଦେଇଛି ତା ମଥାର ସିନ୍ଦୁର, ଭାଙ୍ଗି ଦେଇଛି ତା ହାତର ଶଙ୍ଖା।
ହଁ, ଠିକ କହିଛନ୍ତି ବନ୍ଧୁ।
ଏ ଆଉ ଏବେ ସଧବା ନୁହଁ, ତାକୁ ସଜେଇ ଦିଅ ସେ ବିଧବା ବେଶ।
ହଁ। ହଁ ବନ୍ଧୁ, ହଁ। ଆଜି ସ୍ୱାମୀ ଥାଇ ଥାଇ ସ୍ତ୍ରୀର ବିଧବା ବେଶ ଏଇ ରାଜ୍ୟ ସାରା ସମସ୍ତେ ଦେଖିବେ।
କାହାଣୀ ଅତୀତର, କାହାଣୀ ଅତୀତର ସମୟ ଲେଖିଲା, ଲେଖି ନିଜକୁ ନିଜେ ସେ, ଲେଖି ଛେଦ ନାହିଁ ଦେଖ, ପୂର୍ଣ୍ଣ ଛେଦ ନାହିଁ ଦେଖ, କିଏ ସେ ଲେଖିଛି। ସ୍ୱାମୀ ଥାଇ ଥାଇ ରାଖୀ ବିଧବା ସାଜିଛି, ସ୍ୱାମୀ ଥାଉ ଥାଉ ରାଖୀ ବିଧବା ସାଜିଛି, ସ୍ୱାମୀ ଥାଉ ଥାଉ ରାଖୀ ବିଧବା ସାଜିଛି, ସ୍ୱାମୀ ଥାଉ ଥାଉ ରାଖୀ ବିଧବା ସାଜିଛି।
ହେ ମାମା!
ଭଣଜା!
ହେ, ଦେଖିଲ ତ, ଚନ୍ଦ୍ରକାନ୍ତ ତାରି ତ୍ରିଲକ୍ଷକୁ ବେଶ୍ୟା ବୋଲି ଭାବି ହେଇ ରାଜ୍ୟରୁ ବାହାର କରିଦେଲା।
ବାହାର କରିଦେଲା।
ହେ ମାମୁ!
ଭଣଜା!
ହେ, କୃଷ୍ଣ ଏ ରାଜ୍ୟରୁ ବାହାରିଗଲା, ହେଲେ ହେଇ ରାଜ୍ୟର ରାଜା ତପନ କେଶରୀ ଥାଉ ଥାଉ ଆମେ ରାଜ୍ୟର ରାଜା ହେଇପାରିବାନି।
ଭଣଜା!
ହଁ।
ଆଜି ଭଲ ସୁଯୋଗ ଅଛି। ରାଜବଂଶର ଗୋଟିଏ ପରମ୍ପରା ଅଛି।
ଖବର ପରମ୍ପରା।
ଆଜି ମା ବନ ଦୁର୍ଗା ମନ୍ଦିରକୁ ଯାଇ ପୂଜା କରିବ।
ହଁ। ହଁ।
ସେଇ ସମୟରେ ଆମେ ଯିବାକୁ ପଡିବ।
ହଁ ବାବୁ।
ତାକୁ ବନ୍ଦୀ କରିଦେବ।
ହଁ, ଠିକ। ହଁ, ତମେ ଠିକ କହିଛ। ସେଇ ଦେବୀ ମନ୍ଦିର ଯେତେବେଳେ ପୂଜା ଅର୍ଚ୍ଚନା ସରି ଦଣ୍ଡ ପ୍ରଣାମ ହେଇଯିବ, ଠିକ ସେତେବେଳେ ମାଡ଼ି ବସି ତାକୁ ବନ୍ଦୀ କରିଦେବା।
ହଁ। ହଁ।
ହଁ, ତାରି ବନ୍ଦୀ ଭାବରେ ସେ ହେଇଯିବ ସବୁଦିନ ପାଇଁ ବନ୍ଦୀ।
ଯୋଉଦିନ ଠିକ ଯୋଗ ପାଗ ଥିବ, ସେଇଦିନ ବଳି ଚଢେଇ ଦେବ।
ହଁ ବାବୁ, ହେଇ ଆମେ ଜାଣିଯିବା ସେଇ ଦେବୀ ମନ୍ଦିର ବନ୍ଦୀ କରିବା ପାଇଁ।
ଠିକ।
ହରେ ଚାଲ ମାମା, ହରେ ଚାଲ।
ଯିବା।